राइटिंग पैड मंगवा लीजिएगा। हाँ, ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ଆଜି ନମସ୍କାର। କି ଆସନ୍ତା 11 ତାରିଖ ଦିନ ଆମର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସକାଳେ 7 ଘଟିକା ସମୟରେ ଆରମ୍ଭ ହେବ। ଆପଣମାନେ ସମସ୍ତେ ଆଗରୁ ବି ଜାଣୁଛନ୍ତି ଯେ ଓଡ଼ିଶାରେ 4 ଚରଣରେ ଚୁନାव ହେବ। ପ୍ରଥମ ଚରଣ 11 ତାରିଖ ଦିନ ଅନୁଷ୍ଠିତ ହେବ। ଏହି ଚୁନାବକୁ ସୁଚାରୁ ରୂପରେ କରାଇବା ପାଇଁ ସୁରକ୍ଷିତ, ଫ୍ରି, ଫେୟାର, ସ୍ମୁଥ, ଆକ୍ସେସିବଲ ଚୁନାव କରାଇବା ଲାଗି ଆମର ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି। ଆମର ଏହି ପ୍ରଥମ ପର୍ଯ୍ୟାୟରେ ଯେଉଁ ଚରଣରେ ଯେଉଁ ଚୁନାव ହେବାକୁ ଯାଉଛି, ମହିଳା ମତଦାତାଙ୍କ ସଂଖ୍ୟା ପୁରୁଷ ମତଦାତାଙ୍କ ଅପେକ୍ଷା ଅଧିକ ଅଛି। ଆମର ଥର୍ଡ ଜେଣ୍ଡର 560 ଜଣ ଭୋଟର ଅଛନ୍ତି। ଆମର service voter 4863, male service voter। Female service voter ଆମର ହେଉଛନ୍ତି 112। ଏହି ପର୍ଯ୍ୟାୟରେ ଟୋଟାଲ ପୋଲିଂ ପର୍ସନେଲ ଯେଉଁ ଆମର ଏମ୍ପ୍ଲୟ ହେଇଛନ୍ତି, ପାଖାପାଖି 48,000 ପୋଲିଂ ପର୍ସନାଲ ନିୟୋଜିତ ହେଇଛନ୍ତି ଚୁନାବକୁ ସୁଚାରୁ ରୂପେ କରାଇବା ପାଇଁ। ସେଥିରେ ପୁରୁଷ ହେଉଛନ୍ତି 47,115 ଏବଂ ମହିଳା ପୋଲିଂ ପର୍ସନାଲ 690 ଜଣଙ୍କୁ ନିୟୋଜିତ କରାହେଇଛି। ଏଥର ଆମେ ସ୍ୱତନ୍ତ୍ର ମହିଳା ଦ୍ୱାରା ପରିଚାଳିତ, ମହିଳା ପୋଲିଂ ପର୍ସନାଲ ଦ୍ୱାରା ପରିଚାଳିତ ପୋଲିଂ ଷ୍ଟେସନ କରୁଛୁ 30ଟା। ପ୍ରତି ଚେଷ୍ଟା କରୁଛୁ ପ୍ରତି ବିଧାନସଭା କ୍ଷେତ୍ରରେ ଗୋଟେ କରିବା ପାଇଁ। ଗାଡ଼ି ପ୍ରାୟ ଆମେ 8877 ଗାଡ଼ି ବିଭିନ୍ନ କ୍ୟାଟେଗୋରୀର ଆମେ ନିୟୋଜିତ କରିଛୁ। ଏଥର ଚୁନାବ ଆୟୋଗ जो assured minimum facilities ଯାହାକୁ କୁହାଯାଏ, ତା ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି। ଆମର ସବୁ ବୁଥଟିରେ ରାମ୍ପସର ବ୍ୟବସ୍ଥା କରାହେଇଛି, ପିଇବା ପାଣି ପାଇଁ ବ୍ୟବସ୍ଥା କରାହେଇଛି, ବିଜୁଳି, furniture, male toilet, female toilet ଏବଂ କମ୍ୟୁନିକେସନ ସ୍ୟାଡୋ ଏରିଆ ଯେଉଁ ଆମର ରହିଛି, 816ଟା ବୁଥ୍ ରହିଛି। ତାର ଅର୍ଥ ହେଲା କି ଯେଉଁ ଜାଗାରେ ଆମର ଇଣ୍ଟରନେଟ୍ କି ମୋବାଇଲ କନେକ୍ଟିଭିଟି ନାହିଁ, ସେଇ ଜାଗା ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ଯେମିତି ମାଲକାନଗିରି ଏରିଆରେ ଆମେ ସାଟେଲାଇଟ୍ ଫୋନ୍ ମାଧ୍ୟମରେ ବି ଚେଷ୍ଟା କରୁଛୁ କମ୍ୟୁନିକେଟ୍ କରିବାର ଲାଗି, ନହେଲେ ଆମର ମୋଟର ବାଇକ୍, ମୋଟର ସାଇକେଲରେ ବି କିଛି ଲୋକ ଥାନ୍ତି ଯେଉଁମାନେ କି କମ୍ୟୁନିକେସନ୍ କରନ୍ତି। ଏଥର ଯେହେତୁ ଚୁନାବ ଆୟୋଗ ଆକ୍ସେସିବଲ୍ ଇଲେକ୍ସନ୍ କହୁଛନ୍ତି, ଆକ୍ସେସିବଲ୍ ଇଲେକ୍ସନର ଅର୍ଥ ହେଲା କି ଆମର ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଚିହ୍ନଟ କରିବା ତାଙ୍କୁ ସୁଚାରୁ ରୂପରେ ଭୋଟ କରାଇବାରେ ସହଯୋଗ କରିବା। ଆମର ପ୍ରଥମ ଚରଣ ଚୁନାବରେ 1,03,307 ଜଣ ଦିବ୍ୟାଙ୍ଗ ଭୋଟର ଭାଗ ନେବେ। ତାଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ। ଓଡ଼ିଶା ବୋଧେ ଏକମାତ୍ର ରାଜ୍ୟ ଯେଉଁଥିରେ କି ପ୍ରାୟ ଆମେ 100ରୁ 100 ଭାଗ ବୁଥରେ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରୁଛୁ। ଏଇଟା ପ୍ରଥମ ଥର ପାଇଁ ହେଉଛି ଏବଂ ଅନ୍ୟ ରାଜ୍ୟ ଏଇ ପରିମାଣରେ କରୁଛନ୍ତି କି ନା ମୁଁ କହିପାରିବିନି, କିନ୍ତୁ ଓଡ଼ିଶାର ଚେଷ୍ଟା ରହିଛି କି 100% ପୋଲିଂ ଷ୍ଟେସନରେ ଆମେ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରିବୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁ ଆମେ ପଦକ୍ଷେପ ନେଉଛୁ ଆମର ଦିବ୍ୟାଙ୍ଗ ଭୋଟର ଭାଇ ଭଉଣୀମାନଙ୍କ ପାଇଁ, ଏଥର ଆମେ ତାଙ୍କୁ ଗାଡ଼ିରୁ ଆଣିବୁ ପୋଲିଂ ଷ୍ଟେସନ। ଏହା ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଏଥର ଆମକୁ ମାନ୍ୟବର ଚୁନାବ ଆୟୋଗର ଆଦେଶ କ୍ରମେ ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା ଏଇ ପ୍ରଥମ ପର୍ଯ୍ୟାୟ ପାଇଁ, ପ୍ରଥମ ଚରଣ ପାଇଁ ଆମକୁ ଦୁଇଟା ହେଲିକପ୍ଟର ଦିଆହେଇଛି, MI-17 helicopter ଦିଆହେଇଛି। ଆମର କେତେକ ଅଞ୍ଚଳ ଅଛି, ସୁରକ୍ଷା ଦୃଷ୍ଟିରୁ ଆମର ପୋଲିଂ ପାର୍ଟିକୁ ଆମେ ସେଇ ହେଲିକପ୍ଟର ନେଇକରି ପୋଲିଂ ଷ୍ଟେସନକୁ ନେଇକି ଯିବୁ, ଇଲେକ୍ସନ ମଟେରିଆଲ୍ସ ତାଙ୍କ ସାଙ୍ଗରେ ଯିବୁ। ଆଉ ସବୁ ପ୍ରସ୍ତୁତି ଯେଉଁଟାକି ସୁଚାରୁ ରୂପେ ଚୁନାବ କରାଇବାର ଲାଗି ମାଓ ପ୍ରପୀଡ଼ିତ ଅଞ୍ଚଳ ହଉ କି ଅନ୍ୟ ଅଞ୍ଚଳ ହଉ, ସବୁ ଜାଗା ପାଇଁ ଆମର ପ୍ରସ୍ତୁତି ରହିଛି। ନିର୍ବାଚନ ଆୟୋଗର ଇନଷ୍ଟ୍ରକ୍ସନ ଅନୁସାରେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଜଣେ ଲୋକ ତାଙ୍କ ସାଙ୍ଗରେ ଯାଇକରି ତାଙ୍କୁ ସହଯୋଗ କରିପାରିବ ଭୋଟ କରାଇବା ପାଇଁ, କିନ୍ତୁ ସେ ଆଟେଣ୍ଡାଣ୍ଟଟା, ସେ ଆକମ୍ପାନିଂ ପର୍ସନଟା କେବଳ ଥରେ ଯାଇପାରିବ, ଦୁଇଥର ଯାଇପାରିବନି। और ଯେତେବେଳେ ସେ ଯିବେ ତାଙ୍କ ସାଙ୍ଗରେ, ତାଙ୍କର ଡାହାଣ ଆଙ୍ଗୁଠିରେ ଇନଡେଲିବଲ୍ ଇଙ୍କ ଲାଗିବ। ନର୍ମାଲି ଆମେ ଯେତେବେଳେ ଭୋଟ କରୁ, ଲେଫ୍ଟରେ ଲାଗିବ। ଯେ ଆକମ୍ପାନିଂ ଭୋଟର ଅଛି, ତାଙ୍କର ଡାହାଣରେ ଲାଗିବ। ତାହେଲେ କ'ଣ ଚିହ୍ନଟ ହେଇଯିବ, ସେ ଥରେ ଯଦି ଯାଇଛନ୍ତି ଆଉ ସେକେଣ୍ଡ ଟାଇମ୍ ଯାଇପାରିବେ। ଷ୍ଟାଟିକ୍ ଟିମ୍ ଅଛି, static team, video surveillance team, flying squads, expenditure observer ଫିଲ୍ଡରେ ଅଛନ୍ତି, ଜେନେରାଲ ଅବଜର୍ଭର ଅଛନ୍ତି, ପୋଲିସ ଅବଜର୍ଭର ଅଛନ୍ତି। ତ ଏଇ ସବୁ ମାଧ୍ୟମରେ ଯଦି କିଏ ବି 50,000 ଟଙ୍କାରୁ ଉର୍ଦ୍ଧ୍ୱ କ୍ୟାସ୍ ନେଇକି ଯାଉଛନ୍ତି, ତାଙ୍କୁ ଅଟକାଇ କରି ପଚରା କରାଯିବ। ଆଉ ଯଦି ସେ ସାଟିସ୍ଫାକ୍ଟରି ଉତ୍ତର ଯଦି ନଦେବେ, ତାହେଲେ ତାଙ୍କୁ ଆଉ ପଚରା ଉଚରା କରାଯିବ। ଯଦି ସେ ସଠିକ ଉତ୍ତର ଦେଉଛନ୍ତି, ସେ ପ୍ରମାଣିତ କରିପାରୁଛନ୍ତି କି ତାଙ୍କର ଟଙ୍କାରେ କୌଣସି ଗଡ଼ବଡ଼ ନାହିଁ, ତାହେଲେ ତାଙ୍କୁ ଅବରୋଧ କରିବାର ଆମର କୌଣସି କାରଣ ନାହିଁ। ଆଜି 6ଟା ପରେ ପୋଲିଂ ସରିଲା ଯାଏ କୌଣସି ଇଲେକ୍ଟ୍ରୋନିକ୍ ମିଡ଼ିୟମରେ କୌଣସି ପଲିଟିକାଲ ପ୍ରପୋଗେସନ ହେଇପାରିବ ନାହିଁ। 48 hours before the closure of poll, there can be no advertisements in the electronic medium. Print medium ରେ ବି ମନା କରିଛନ୍ତି। ଯଦି କରିବାକୁ ଚାହୁଁଛନ୍ତି, ମିଡ଼ିଆ ସର୍ଟିଫିକେସନ ଆଣ୍ଡ ମନିଟରିଂ କମିଟିରେ ତାକୁ ଅପ୍ରୁଭାଲ ଦରକାର ଅଛି।